ହଁ, ବେଳେବେଳେ ଏପରି ହୁଏ, କୌଣସି ପ୍ରସଙ୍ଗକୁ ନେଇ ଉଚ୍ଚ ସ୍ୱରରେ ବାଦ ବିବାଦ ଓ କଥା କଟାକଟିକୁ ନେଇ ଏପରି ହୋଇଥାଏ ଯେ ଆମେ କହିଥାଉ, କଣ ପାଲା ଲଗାଇଛ? ଇଏ କିନ୍ତୁ ସେ ପାଲା ନୁହେଁ। ତେବେ ମନରେ ଉତ୍କଣ୍ଠା ଆସୁଅଛି ତବ, ଶୁଣିବ ପାଲାର ଅର୍ଥ, ଶୁଣିବ ପାଲାର ଅର୍ଥ। ବୁଝାଇ କହୁଛି ହେଇଯିବ ମନରେ, ବୁଝାଇ କହୁଛି ହେଇଯିବ ମନରେ, ହେବ ନାହିଁ ମନ ବ୍ୟର୍ଥ। ପାଲା ପାରୁ ପାଇବା, ପାରୁ ପାଇବା, ଲାରୁ ଲାଭ, ଲାରୁ ଲାଭ। ଏହା ଅଟେ ଭାଇ ପାଲାର ପର୍ବ। ଆଉ ବିତର୍କକୁ ଗଲେ ପାରୁ ପାପ ଯେ ଲାରୁ ଲାଘବ ହେବା, ପାରୁ ପାପ ଯେ ଲାରୁ ଲାଘବ ହେବା। ଏପରି ଅର୍ଥରେ, ଏପରି ଅର୍ଥରେ ବୁଝିବାଟି ଆମେ ପାଲା ଶବ୍ଦର ମହିମା। ଉତ୍କଳ ସାହିତ୍ୟ, ସଂସ୍କୃତି ଓ କଳା ପାଲା ପରିଚିତ କରେ। ଭାଷା ଆନ୍ଦୋଳନେ ଏହାର ଭୂମିକା ଚିରଜୀବୀ ହେଲା ପୁରେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଥିଲା ପାଲାର ଗୁରୁତ୍ୱ। ସର୍ବସମ୍ପ୍ରଦାୟ ବଶୀଭୂତ କରି ଦେଶକୁ କରିଲା ମୁକ୍ତ। ହିନ୍ଦୁ ମୁସଲମାନ ଧର୍ମ ସମନ୍ୱୟ ପାଲା ଯେ ଧାରଣ କରେ, ହିନ୍ଦୁ ମୁସଲମାନ ଧର୍ମ ସମନ୍ୱୟ ପାଲା ଯେ ଧାରଣ କରେ, ସେଥିପାଇଁ ହିନ୍ଦୁ ସତ୍ୟନାରାୟଣ, ସେଥିପାଇଁ ହିନ୍ଦୁ ସତ୍ୟନାରାୟଣ, ଆଉ ମୁସଲମାନ ପୀର ଧରେ, ମୁସଲମାନ ପୀର ଧରେ। ତେଣୁ ପାଲା ପର୍ବ ଏକ ସତ୍ୟ ପୀର ପୂଜା, କୋଟି କୋଟି 16 ପାଲା, ଜନ୍ମ ପାଲା ଠାରୁ ଶେଷ 16ଟି ସ୍ୱର୍ଗାରୋହଣର ପାଲା। ହଁ ବନ୍ଧୁଗଣ, ପାଲା ଶବ୍ଦର ଅର୍ଥ ଜାଣିବା ସହିତ ଭାଷା ଆନ୍ଦୋଳନରେ ଏହାର ଗୁରୁତ୍ୱ ଓ ସ୍ୱାଧୀନତା ସଂଗ୍ରାମ ସମୟରେ ପାଲାର ଭୂମିକା ଏବଂ ସର୍ବୋପରି ହିନ୍ଦୁ ମୁସଲମାନର ଭାଇଚାରା ପାଲା ହିଁ ବଜାୟ ରଖିଥିବାରୁ ଏହାକୁ ଆମେ ସତ୍ୟପୀର ପୂଜା ମଧ୍ୟ କହିଥାଉ। ନନଷ୍ଟପ୍ ଅଜଣା କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧୁବାଦ।